ମୟୂରଭଞ୍ଜ ଜିଲ୍ଲାର ଗୌରବ ଓ ଗାରିମା ବଢ଼ାଇଥାଏ ବାଲିଡିହା ଡ୍ୟାମ। କେହି କେହି ଏହି ଡ୍ୟାମକୁ ସନସେଟ୍ ପଏଣ୍ଟ ମଧ୍ୟ କୁହନ୍ତି। ବାରିପଦା ସହରରୁ 17 କିଲୋମିଟର ଦୂରରେ ରହିଛି ଏହି ଡ୍ୟାମ। ଆଉ ଏହାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କ ମନ ମୋହିଥାଏ। ଡ୍ୟାମର ବିଶାଳ ଜଳରାଶି ଆଉ ସବୁଜିମା ପରିବେଶକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରି ରଖନ୍ତି ପ୍ରକୃତିପ୍ରେମୀ। ମୟୂରଭଞ୍ଜ ସହ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ସମେତ ପଶ୍ଚିମବଙ୍ଗରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି ଏହି ଡ୍ୟାମରେ।
ବହୁତ ଏନ୍ଜୟ କଲି, ସାଙ୍ଗସାଥିମାନଙ୍କ ସହିତ ଆସିଲି। ଆଉ ଫ୍ୟାମିଲି ମାନେ ବି ଏଠି ଆସିପାରିବେ, ଆରାମସେ ବୁଲି ବୁଲାକି ଯାଇପାରିବେ। ଏଇଟା ଗୋଟେ ମାନେ ଦେଖିବା ପାଇଁ ଜାଗାଟା ହେଇଛି, ସମସ୍ତଙ୍କ ପାଇଁ ଗୋଟେ ମାନେ ଭଲ ଜାଗାଟା।
ବାଲିଡିହା ଡ୍ୟାମ୍ ଆମେ ତ ପୂର୍ବରୁ ବି ଆସିଛୁ। ଶୀତ ଦିନେ ଏତେ ପାଣି ନଥାଏ, ବର୍ଷା ଦିନେ ବହୁତ ପାଣି, ବହୁତ ଝରଣା, ବହୁତ ଇଏ। ଆଉ ଆଜି ସବୁ ଗାଧେଇଲୁ, ଏନ୍ଜୟ କଲୁ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ବନ୍ଧୁବାନ୍ଧବଙ୍କ ଫ୍ୟାମିଲି ସାଙ୍ଗରେ ଆସିଛୁ, ବୁଲିକି ଯାଉଛୁ। ଆଉ ଏଇଠି ଗୋଟେ ମାନେ ପାର୍କ ଟାଇପ୍ର ହେଲେ ଛୋଟ ଛୁଆକୁ ବି ନେଇକି ଆମେ ସାଙ୍ଗରେ ଆସୁଛୁ, ସେମାନେ ବି ଏନ୍ଜୟ କରିବେ। ଆଉ ଗୋଟେ ପାନ୍ଥ ନିବାସ ହେଲେ ବି ରହିବା ପାଇଁ, ଦୂର ଦୂରରୁ ବି ଆସୁଛନ୍ତି ନା, ବହୁତ ଦୂରରୁ, ବାଲେଶ୍ୱର, ହାଇ ବେଙ୍ଗଲ ଫେଙ୍ଗଲରୁ ଲୋକ ସବୁ ବୁଲିବା ପାଇଁ ଆସୁଛନ୍ତି, ସେଇମାନଙ୍କ ପାଇଁ ସୁବିଧା ହୁଅନ୍ତା ଆଉ।
ତତ୍କାଳୀନ ପ୍ରଜାବତ୍ସଳ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଜିଲ୍ଲାର ଚାଷୀଙ୍କ ସମସ୍ୟାକୁ ଆଖିରେ ରଖି 1912 ମସିହାରେ ଏହି ଡ୍ୟାମ ନିର୍ମାଣ କରିଥିଲେ। ଏହି ଡ୍ୟାମର ଉପର ଅଞ୍ଚଳରେ ଥିବା ଭଗ୍ନ ମହଲର ସ୍ୱତନ୍ତ୍ରତା ମଧ୍ୟ ଭିନ୍ନ। କୁହାଯାଏ, ମହାରାଜା ଯେତେବେଳେ ଶିକାର କରିବା ପାଇଁ ଆସୁଥିଲେ, ଏହି ମହଲରେ ବିଶ୍ରାମ ଓ ରାତ୍ରିଯାପନ କରୁଥିଲେ। ତେବେ ଦିନକୁ ଦିନ ସମୟ ସ୍ରୋତରେ ଆଜି ସବୁକିଛି ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇ ପଡ଼ିରହିଛି।
ଏଇ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଅବସରରେ ଏଠି ବୁଲିବାକୁ ଆସିଥିଲୁ, ଆଉ ତାପରେ ଏଠି ଗାଧେଇକି ଏନ୍ଜୟ କଲୁ, ସେଲ୍ଫି ନେଲୁ। ଆଉ ପରିବେଶ ଏଠି ବହୁତ ସୁନ୍ଦର, କିନ୍ତୁ ସରକାରଙ୍କ ତରଫରୁ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ହେଲେ ଏଟା ବହୁତ ଉନ୍ନତି ହୁଅନ୍ତା। ତାଇ ସମୟରେ ଗୋଟେ ପାନ୍ଥ ନିବାସ ଏସବୁ କଲେ ବି ଭଲ ହୁଅନ୍ତା। ତାପରେ ପାର୍କ ଫାର୍କ ସବୁ କଲେ ଲୋକଙ୍କର ଆହୁରି ଆଦର ବଢ଼ିବ ଏବଂ ଦେଶରୁ କୋଣ କୋଣରୁ ଲୋକ ଆସି ଏଠି ଏନ୍ଜୟ କରିପାରିବେ।
ଏହି ସ୍ଥାନରେ ଯାତ୍ରୀ ବିଶ୍ରାମ ସ୍ଥଳୀ, ହୋଟେଲ, ପାର୍କ ନିର୍ମାଣ ହୋଇପାରିଲେ ଆହୁରି ସୌନ୍ଦର୍ଯ୍ୟ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ କହିଛନ୍ତି। Bureau report, Swapna TV.